ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଫପିସି ଡୁଙ୍ଗୁରିଠାରେ ତିନିଖଣ୍ଡ ଗ୍ରାମ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଗତ 26 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଫପିସ୍ ଡୁଙ୍ଗୁରିଠାରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାହାଡ଼ରେ ଗିରି ପୂଜା ଏବଂ ଚଣ୍ଡୀ ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଥିଲା। ଚଳିତ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ ଓ ଯାଦବମାନଙ୍କ ପାରମ୍ପରିକ ବାଡ଼ି ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରହରୀ କର୍ତ୍ତା ଭାବରେ ପୁରନ୍ଦ୍ର ବାଗ ଓ ତାଙ୍କ ଧର୍ମପତ୍ନୀ ଯାଜ୍ଞସେନୀ ବାଗ ଓ ଗିରି ପୂଜାରେ ବେଣୁଧର ବଗର୍ତ୍ତି ଓ ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି ବଗର୍ତ୍ତି ଥିବାବେଳେ ଗିରି ଗୋବର୍ଦ୍ଧନ କମିଟିର ସଭାପତି କ୍ଷୀରସିନ୍ଧ ବଗର୍ତ୍ତି, ଉପସଭାପତି ହରେକୃଷ୍ଣ ବଗର୍ତ୍ତି, କୋଷାଧ୍ୟକ୍ଷ କାଳେନ୍ଦରୀ ବଗର୍ତ୍ତି ଏବଂ କମିଟି ସମସ୍ତେ ସହଯୋଗ କରିଥିଲେ। କମିଟି ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ତିନିଖଣ୍ଡ ଗାଁର ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ଆମର ଏଇ ଫପସି ଏକିନିଆ ଡୁଙ୍ଗୁରି ଗିରି ଗୋବର୍ଦ୍ଧନ ଯାତ୍ରା ଆମର ଯାଦବ ସମାଜ ଅନୁକୂଲ୍ୟରେ ହେଉଥିବାର ଏଇଟା ହେଉଛି ଆମ ଚତୁର୍ଥ ବର୍ଷ। ଆଉ ଆମେ କୋଭିଡ଼-19ର ଲାଗି ଆମେ 2 ବର୍ଷ ସାଧାରଣ ପୂଜା କଲୁ। ଏଇଟା ହେଉଛି ଆମର ଏଇ ଅଞ୍ଚଳବାସୀର ସମସ୍ତଙ୍କର ସହଯୋଗ। ଆମର ଏଇ ଧରବଗଡ଼, ଗଣପତ୍ରାପାଲି ଏବଂ କୁଇକଡ଼ା ତିନିଟା ପଞ୍ଚାୟତର ଯାଦବ ଭାଇମାନେ ତଥା ଆମର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏହି ପୂଜା ଆଜିକେ ଚତୁର୍ଥ ବର୍ଷ ହେଲା ପାଳନ କରି ଆସୁଛୁ।
ତାର ଗିରି ଗୋବର୍ଦ୍ଧନ ହচ্ছে, ଗିରି ଅର୍ଥ ହচ্ছে ପାହାଡ଼, ଆଉ ଗୋବର୍ଦ୍ଧନ ହচ্ছে ଗାଈ ବୃଦ୍ଧି ହେବା। ପ୍ରଭୁ ଶ୍ରୀକୃଷ୍ଣଙ୍କର ସମାଜରେ ଯେନ୍ ଗିରି ଗୋବର୍ଦ୍ଧନ ଗାଈ ଯେନ୍ ମାନେ ପର୍ବତରେ ମାନେ ବୃଦ୍ଧି ହେଉଥିଲା, ଆଉ ସେ ପ୍ରତୀକ ଆମେ ବଞ୍ଚେଇ ରଖବାର କାଜେ ଗିରି ଗୋବର୍ଦ୍ଧନ ନାଁରେ ଗୋଟେ ପୂଜା କରାଯାଉଛି। ଯଦୁପତି ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ତାହାକୁ ମାନେ ମନେ ପକାବାର କାଜେ ଗିରି ଗୋବର୍ଦ୍ଧନ ପୂଜା ପାଳନ କରୁ। ପୂଜାଟା ଆଜି ଷ୍ଟାର୍ଟ ହେଇଛେ 10:40ରୁ, ଆଉ କାଲି 10:40ରେ ମାନେ ସମାପନ ହେବା। ଆଜିକେ ଏଇଟା ଆମର 4 ବର୍ଷ ହେଇ ପାଳନ କରାଯାଉଛି।
ସଇଁତଳାରୁ ଗୋକୁଳାନନ୍ଦ ବରଗତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।